ଏ ଯାଏଁ ତୁ ଯାହା ସବୁ କରିଛୁ ସେସବୁ ସ୍ୱାଗତ ଯୋଗ୍ୟ, ଆଉ ମୁଁ ସେଇଥିପାଇଁ ବହୁତ ଖୁସି। ହେଲେ ରତ୍ନାଙ୍ଗୀ, ତୁ ଆଉ କେତେ ଦିନ ଯାଏଁ ତେଜସ୍ୱିନୀକୁ ଜୀବିତ ରଖିବୁ ବୋଲି ଭାବିଛୁ? ଶୁଣ ରତ୍ନାଙ୍ଗୀ, ସେ ତୋର ସବୁଠୁ ବଡ଼ ବିଶ୍ୱସ୍ତ କୀଟଦାସୀ ହେଇପାରେ, କିନ୍ତୁ ଆମେ ଭୁଲିଯିବା ଉଚିତ ନୁହେଁ ଯେ ସେ ହେଉଛି ତେଜସ୍ୱିନୀ, ସେ ହେଉଛି ଆମ ଶତ୍ରୁ। ତାକୁ ବଞ୍ଚେଇ ରଖିବା ଆମ ପାଇଁ ଜୁଆ ଖେଳ।
ବୁଝିଲୁ ଭାଣିଜୀ, ତୋ ମା ଯାହା କହୁଛି ପୁରା ସତ କଥା ଲୋ। ତୁ ପୁରା ଯାଦୁ କରିକି ତାକୁ ଆୟତ୍ତ କରିଛୁ, ତା ମୁଣ୍ଡଟାକୁ ପୁରା ଶୋଧନ କରିକି ତାରି ହାତରେ ତା ପିତା ମାତାଙ୍କୁ ତୁ ଯେତେ ପ୍ରକାର ଯାତନା ଦେଇଛୁ, ଆଉ ୟାଠୁ ଅଧିକା କ'ଣ ଚାହୁଁଛୁ? ନାଇଁ, ମୁଁ କ'ଣ କହୁଥିଲି କି, ଥଟ୍ଟା ମଜା ଖେଳ କୌତୁକ ଯାହା ହେବା କଥା ସବୁ ସରିଗଲା। ଏବେ ଚାଲୁନ ତା ପରିବାରଟାକୁ ପୁରା ମାରିକି ସଫା କରିଦେବା।
ରତ୍ନାଙ୍ଗୀ, ଆମେ ଯାହା ସବୁ କହୁଛୁ ତୁ ଶୁଣୁଛୁ ତ?
ଏବେ ପାଉଥିବା ଲାଭର ହିସାବ କରିବା ପୂର୍ବରୁ ଭବିଷ୍ୟତରେ ଘଟିବା କ୍ଷତିର ଆକଳନ କରିବା ଉଚିତ। ବୁଝିପାରୁଛ ତ? ନା ତୁମେ ତଥାପି ବୁଝିପାରିଲନି? ପ୍ରକୃତରେ ତେଜସ୍ୱିନୀ ବଞ୍ଚିଥିବା ଯାଏଁ ମୁଁ ତାକୁ ମୋ ପାଖ ରଖିବା ପାଇଁ ଚାହେଁ।
କିନ୍ତୁ କାହିଁକି ରତ୍ନାଙ୍ଗୀ, ତୁ କ'ଣ ଚାହୁଁଛୁ? କାହିଁକି ତୁ ତାକୁ ବଞ୍ଚେଇ ରଖିବାକୁ ଚାହୁଁଛୁ?
ମାତା, ଏ ପୁଣ୍ଡରା ରାଜ୍ୟ ଶେଷ ରାଜ୍ୟ ନୁହେଁ। ଏ ପୁଣ୍ଡରା ହେଉଛି ଆରମ୍ଭ ମାତ୍ର। ମୁଁ ସବୁ ରାଜ୍ୟରେ ଶାସନ କରିବାକୁ ସ୍ୱପ୍ନ ଦେଖୁଛି। ଗୋଟିଏ ପରେ ଗୋଟିଏ ସବୁ ରାଜ୍ୟକୁ ମୁଁ ଜୟ କରିବାର ଲକ୍ଷ୍ୟ ରଖିଛି। ଏ ପୃଥିବୀ ଛାତିରେ ମୁଁ ଗୋଟେ ଅଦମନୀୟ ଶକ୍ତି ହିଁ ଉଭା ହେବା ପାଇଁ ଚାହେଁ। ଆଉ ମୋର ଏକମାତ୍ର ଲକ୍ଷ୍ୟ ସାରା ପୃଥିବୀରେ ବିଜୟ ହେବା। ଆଉ ଏସବୁ ଆୟତ୍ତ କରିବା ପାଇଁ ଦରକାର ଯୁଦ୍ଧ, ଯୁଦ୍ଧ ପରେ ଯୁଦ୍ଧ। ଆମେ ଜାଣିଛେ ବିନା ହତ୍ୟା ଆଉ ରକ୍ତପାତରେ ଯୁଦ୍ଧ ଅସମ୍ଭବ। ଆଉ ଏସବୁ ଯୁଦ୍ଧ ମୋ ପାଇଁ ମୋ କ୍ରୀତଦାସୀ ତେଜସ୍ୱିନୀ କରିବା। ମୁଁ ନିଜେ ନିଷ୍କଳଙ୍କ ରହି ତେଜସ୍ୱିନୀ ଦ୍ୱାରା ସେଇ ସବୁ ଘୃଣ୍ୟ ଆଉ ନୀଚ କାମ କରେଇବି। ଲୋକମାନେ ତାକୁ ହିଁ ଘୃଣା କରିବେ ଆଉ ହତ୍ୟା କରିବା ପାଇଁ ଚାହିଁବେ। ଆଉ ମୁଁ ଖାଲି ମୋ ବିଜୟରେ ଉଲ୍ଲସିତ ହୋଇ ଶାସନ ପରେ ଶାସନ କରି ଚାଲିବି। ଏବେ ବୁଝିପାରିଲ?
କିନ୍ତୁ ରତ୍ନାଙ୍ଗୀ, ଯଦି ସେ କେବେ ମନ୍ତ୍ରଶକ୍ତି ପ୍ରଭାବରୁ ମୁକୁଳିଯାଏ, ଆଉ ତତେ ଯଦି ସେ କେବେ ଅବମାନନା କରେ, ଆଉ ଯଦି ସେ ତତେ ପ୍ରତିରୋଧ କରେ,
ତାହେଲେ ସେଦିନ ଆଉ ସେଇ ମୁହୂର୍ତ୍ତରେ ସେ ମରିଯିବ। ହେଲେ ସେଇଭଳି ସମୟ କେବେ ବି ଆସିବନି ମାତା। ସେମିତି ଘଟଣା କେବେ ବି ଘଟିବନି। କେଇଟା ମୁହୂର୍ତ୍ତରେ ମୁଁ ତାହା ପ୍ରମାଣିତ କରିକି ଦେଖାଇ ଦେଉଛି।
ମହାରାଣୀ ରତ୍ନାଙ୍ଗୀ, ଆପଣ ମୋତେ ଆହ୍ୱାନ କଲେ? ଦୟାକରି ମୋତେ ଆଦେଶ ଦିଅନ୍ତୁ, ମୋତେ କ'ଣ କରିବାକୁ ହେବ?
ତେଜସ୍ୱିନୀ, ପୁଣ୍ଡରାର ରାଜରାସ୍ତାରେ କେହି ଜଣେ ବିଦେଶୀ ଘୁରି ବୁଲୁଥିବାର ଦେଖିବାକୁ ମିଳିଛି। ଆଉ ଯେତେବେଳେ ମୋ ସୈନିକମାନେ ତାକୁ ଧରିବା ପାଇଁ ଚେଷ୍ଟା କଲେ, ସେ ଖସି ପଳାଇଗଲା।
ମତେ ଲାଗୁଛି ସେ ମୋ ପ୍ରତି ଆଉ ମୋ ରାଜ୍ୟ ପ୍ରତି ମହାବିପଦ ହେଇପାରେ। ଆଉ ମୁଁ ଚାହୁଁଛି ତୁ କିଛି ସୈନିକମାନଙ୍କୁ ନେଇ ତାକୁ ତୁରନ୍ତ ବନ୍ଦୀ କରି ଆଣେ। ହଁ, ସେ ଯଦି କିଛି ଦୁଷ୍ଟତା କରିବାକୁ ଚେଷ୍ଟା କରେ ତାହେଲେ ତୁ ତାକୁ ସେଇ ମୁହୂର୍ତ୍ତରେ ହତ୍ୟା କରିବାକୁ କୁଣ୍ଠାବୋଧ କରିବୁନି, ବୁଝିପାରିଲୁ?
ସେ ଆଗନ୍ତୁକ ବିଷୟରେ ବିଶଦ ବିବରଣୀ ମୋତେ ଦିଅନ୍ତୁ ମହାରାଣୀ। ମୁଁ ତାଙ୍କୁ କୋଉଠି ପାଇବି? ସେ କେମିତି ଦେଖିବାକୁ?
ତତେ ସେସବୁ ଖୋଜି ବାହାର କରିବାକୁ ପଡ଼ିବ। ଟିକେ ଅପେକ୍ଷା କର। ଏଇଟା ହେଉଛି ତୋର ଅସ୍ତ୍ର। ମୁଁ ଦେଖିବାକୁ ଚାହେଁ ତେଜସ୍ୱିନୀ, ତୁ ଯେମିତି ବିଜୟୀ ହେଇ ଫେରି ଆସୁ ଆଉ ସେ ବିଦେଶୀ ଆଗନ୍ତୁକକୁ ବନ୍ଦୀ କରି ଆଣୁ ଅଥବା ତା ମୁଣ୍ଡଟାକୁ କାଟି ଆଣିବୁ।
ମହାରାଣୀ, ଅନ୍ତତଃ ସେ ବ୍ୟକ୍ତିର ନାଁ କ'ଣ କୁହନ୍ତୁ।
ଅବଶ୍ୟ ମୁଁ ନିଶ୍ଚିତ ତା ନାଁଟା କ'ଣ ମୁଁ ତତେ କହିବି। ତା ନାଁ ସୂର୍ଯ୍ୟାଦିତ୍ୟ।
ଆବ୍ରାକାଡାବ୍ରା ଗିଲି ଗିଲି ଆକ୍କା। 1, 2, 3।
ଏ ବୋଲ, ଏ ବୋଲ, ଆ ମରିଗଲି। ଇଏ ବା କୁଶ କୁଆଗଲା? ଏ ତେଜସ୍ୱିନୀ, କୁଶ, ଏ ବୋଲ ଛାଡ଼ି ଦିଅ, ଏ ଛାଡ଼, ଏ ଛାଡ଼ି ଦିଅ ମତେ। ଏ କୁଶ, ଏ ତେଜସ୍ୱିନୀ, କୁଶ, ତେଜସ୍ୱିନୀ,
କ'ଣ ହେଲା ତେଜସ୍ୱିନୀ? ତୁ ତା ନାଁ ଶୁଣିବା କ୍ଷଣି ତରବାରଟା ହାତରୁ ଖସିଦେଲୁ ଯେ? ତୋର କ'ଣ ସେ ପରିଚିତ? ନା ନା, ଆଗରୁ କ'ଣ ଏ ନାଁଟା କେବେ ଶୁଣିଥିଲୁ?
ନା ମହାରାଣୀ, ସେ ଲୋକର ନାଁ ମୁଁ ଆଗରୁ କେବେ ଶୁଣିନି, ମୁଁ ତାକୁ ଚିହ୍ନିନି। ତା ଛଡ଼ା ସେ ଲୋକକୁ କ'ଣ ଆଗରୁ ଚିହ୍ନିଥିବା ନିହାତି ଦରକାର? କିଏ ସିଏ?
ତୋର ମତେ ଜାଣିବା ବ୍ୟତୀତ ଆଉ କାହାକୁ ଜାଣିବା କିଛି ଦରକାର ନାହିଁ ତେଜସ୍ୱିନୀ। ଆଚ୍ଛା ତୁ କହ, ତୁ ମୋ ପାଇଁ ଏ ଛୋଟିଆ କାମଟା କରିବୁ ତ?
ନିଶ୍ଚୟ ମହାରାଣୀ, ଆପଣଙ୍କ ଇଚ୍ଛା ଅନୁସାରେ ମୁଁ ଏଇ ମୁହୂର୍ତ୍ତରେ ସେ ଲୋକର ସନ୍ଧାନ ପାଇଁ ବାହାରି ଯାଉଛି।
କିନ୍ତୁ ମନେ ରଖ, ତାକୁ ଯେମିତି ଜୀବନ୍ତ ଧରି ଆଣ। ଯଦି ଭାବିବୁ ସିଏ ତୋ ସହିତ କିଛି ଦୁଷ୍ଟତା କରୁଛି ବୋଲି, ତେବେ ଦୟା ଦେଖେଇବା କିଛି ଦରକାର ନାହିଁ। ତାକୁ ସେଇଠି ହତ୍ୟା କରି ତା କଟା ମୁଣ୍ଡଟାକୁ ମତେ ଆଣିକି ଦବୁ, ବୁଝିପାରିଲୁ?
କିନ୍ତୁ ରତ୍ନାଙ୍ଗୀ ରୂପମତୀର ଚିଠା।
ମାତା, ଶତ୍ରୁ ସବୁବେଳେ ପାଇଁ ଶତ୍ରୁ। ରୂପମତୀ ମୋର ବାନ୍ଧବୀ ନୁହେଁ। ତା ଛଡ଼ା ମୁଁ କାହାର ଆଦେଶ ପାଳନ କରିବା ପାଇଁ ବାଧ୍ୟ ନୁହେଁ। ସେ ଲୋକ ମୋ ବିନା ଅନୁମତିରେ ମୋ ରାଜ୍ୟ ଭିତରକୁ ଅନୁପ୍ରବେଶ କରିଛି ମାନେ କଠୋରରୁ କଠୋର ଦଣ୍ଡ ପାଇବା ପ୍ରାପ୍ୟ, ଆଉ ସେ ଦଣ୍ଡ ହେବ ଉଦାହରଣ ଯୋଗ୍ୟ। ତତେ ମୁଁ ଆଶୀର୍ବାଦ କରୁଛି ତେଜସ୍ୱିନୀ, ତୁ ଯେମିତି ବିଜୟୀର ଟୀକା ପିନ୍ଧି ଫେରି ଆସୁ।
ଏ କୁଶ, ଏ କୁଆଡ଼େ ଗଲା ତେଜସ୍ୱିନୀ?
ମହାରାଣୀ, ଏହି ଖର୍ବକାୟ ଲୋକଟା ଆମ ପ୍ରାସାଦ ସାରା ଲୁଚିଛପି ବୁଲୁଥିଲା। ଆମେ ଭାବୁଛୁ ସେ ଖସି ପଳାଇବାକୁ ଚେଷ୍ଟା କରୁଥିଲା।
ସବୁ ଯେମିତି ଭୁଲ ହେଇଗଲା ତେଜସ୍ୱିନୀ। ସେମାନେ କୁଶକୁ ଧରି ନେଇ ଯାଇଛନ୍ତି। ସେ କୋଉଠି ଅଛନ୍ତି ମୁଁ ଜାଣିନି। ହେଲେ ତମେ ଏଠି କ'ଣ କରୁଛ? ଆଉ ଏମାନେ ତମଠୁ କ'ଣ ଚାହାନ୍ତି?
ତେଜସ୍ୱିନୀ, ଏଇ ଲୋକଟା ତୋ ନାଁ ଜାଣିଥିବା ପରି ମନେ ହେଉଛି। ତୁ କ'ଣ ଏଇ ଲୋକଟାକୁ ଜାଣିଛୁ?
ନା।
ମୁଁ ଜାଣିପାରୁନି ଏସବୁ କ'ଣ ଘଟୁଛି। ତେଜସ୍ୱିନୀ, ଏମାନେ ସମସ୍ତେ କାହିଁକି ଦାବି କରୁଛନ୍ତି କି ତୋତେ ଚିହ୍ନନ୍ତି ବୋଲି? ଏଇ ଶୁଣ, ଏ ପୃଥିବୀରେ ବିନା ଉଦ୍ଦେଶ୍ୟରେ କିଛି ଘଟେନି। ଯଦି ତୋ ବନ୍ଧୁକୁ ଧରି ନିଆଯାଇଛି, ତା ଅର୍ଥ ତା ପଛରେ କିଛି ନା କିଛି କାରଣ ଅଛି। ତୋର ବ୍ୟସ୍ତ ହେବା ଦରକାର ନାହିଁ, ଦୟାକରି ତୁ ତୋ କକ୍ଷକୁ ଯା। ତେଜସ୍ୱିନୀ, ମୋ ସୁନା ଝିଅ, ଆଉ ସମୟ ନଷ୍ଟ ନ କରି ତୁ ଶୀଘ୍ର ଯା, ତୋ ଦାୟିତ୍ୱ ନିର୍ବାହ କରି ତୁ ଫେରିଆ ଯା।
ସେମାନେ ମୋ ଝିଅକୁ କଣ୍ଢେଇ ବନେଇ ଦେଇଛନ୍ତି, ଏବେ ପୁଣି ତାକୁ ଗୋଟେ ରାକ୍ଷସୀ କରିଦେବେ।
ରତ୍ନାଙ୍ଗୀ ଏଭଳି ଯୋଜନା କରିବ ବୋଲି ମୁଁ କେବେ ବି ଆଶା କରିନଥିଲି। ସେ ଆମର ସବୁ ଆଶା, ସବୁ ସ୍ୱପ୍ନକୁ ଗୋଟିଏ ଆଘାତରେ ଧୂଳିସାତ କରିଦେଇଛି। ସବୁ ମୋର ଧ୍ୱଂସ ହେଇଗଲା, ସବୁ ସରିଗଲା ମୋର।
ନା, ମୋତେ ଲାଗୁଛି ଆମ ଭାବନାରେ କିଛି ଗୋଟେ ଭୁଲ ଅଛି, କାହିଁକିନା ତେଜସ୍ୱିନୀଙ୍କୁ ବଶୀଭୂତ କରିବାଟା ଏତେ ସହଜ କଥା ନୁହେଁ। ମୋତେ ଲାଗୁଛି ଏଥିରେ କିଛି ଗୋଟେ ଗୂଢ଼ ରହସ୍ୟ ଅଛି।
କୁଶ, ତମେ ଯାହା କହୁଛ ଯଦି ତା ସତ, ତାହେଲେ ତେଜସ୍ୱିନୀ ଯେଉଁ ପ୍ରକାର ବ୍ୟବହାର କଲା ତାହା ସେ କେବେ ହେଲେ ବି କରିନଥାନ୍ତା। କେବେ ହେଲେ ବି ସମସ୍ତଙ୍କ ସମ୍ମୁଖରେ ନିଜ ପିତାମାତାଙ୍କୁ ବନ୍ଦୀ କରି ବନ୍ଦିଶାଳାରେ ଫିଙ୍ଗି ନଥାନ୍ତା।
ଆପଣ ତାଙ୍କ ଆଖିକୁ ଦେଖିନାହାନ୍ତି ମହାରାଣୀ, ତାଙ୍କ ଆଖିର ଯନ୍ତ୍ରଣାକୁ ଅନୁଭବ କରିନାହାନ୍ତି। କାହିଁକିନା ଯଦି ସେ ପୁରାପୁରି ରତ୍ନାଙ୍ଗୀର ମନ୍ତ୍ରରେ ବଶୀଭୂତ ହୋଇଥାନ୍ତେ ନା, ତାହେଲେ ଏସବୁ କାମ ସମ୍ପାଦନ ବେଳେ ସେ ଯନ୍ତ୍ରଣା ଅନୁଭବ କରିନଥାନ୍ତେ। ମୁଁ ତାଙ୍କ ଆଖିକୁ ଦେଖିଛି, ତାଙ୍କ ଆଖିରେ ଏମିତି କିଛି ଦେଖିଛି ଯେଉଁଥିପାଇଁ ମୋତେ ଲାଗିଲା ଯେ ସେ ରତ୍ନାଙ୍ଗୀର ମନ୍ତ୍ରରେ ବଶୀଭୂତ ହେଇନାହାନ୍ତି।
ତମେ ସତ କହୁଛ କୁଶ? ତମେ କ'ଣ ନିଶ୍ଚିତ?
ଆମେ ଆଶା ଛଡ଼ା ଆଉ କ'ଣଟା କରିପାରିବା? ଶେଷ ପର୍ଯ୍ୟନ୍ତ କେବଳ ଅପେକ୍ଷା ହିଁ କରିବା।
ତମେ ତାଙ୍କୁ ଶେଷ ଥର ପାଇଁ କୋଉଠି ଦେଖିଥିଲ?
ସେ ଏଇଠି ଥିଲା, ଠିକ୍ ଏଇ ରାଜପ୍ରସାଦ ସମ୍ମୁଖରେ। କିନ୍ତୁ ଆମେ ତାକୁ ଧରିବାକୁ ଗଲାବେଳେ ସେ ଖସିକି ପଳେଇଲା। ତା ସହିତ ଆଉ ଗୋଟେ ଲୋକ ବି ଥିଲା।
ଅନ୍ୟ ଜଣେ ଲୋକ? ସେ ଲୋକଟା କିଏ?
ସେମାନେ ଦକ୍ଷିଣ ଆଡ଼କୁ ଚାଲି ଯାଇଛନ୍ତି। ମୁଁ ଭାବୁଛି ନଗରରେ ଲାଗି ରହିଥିବା ଗାଁରେ ସେମାନେ ଲୁଚି ଅଛନ୍ତି।
ଠିକ୍ ଅଛି, ଏବେ ଆସ ଯିବା। କେବଳ ଗୋଟିଏ କଥା ମନେ ରଖିଥିବ, ତମମାନଙ୍କ ଭିତରୁ ଯଦି ତାକୁ କିଏ ଦେଖେ ତେବେ ଆକ୍ରମଣ କରିବନି। ପ୍ରଥମେ ମୋତେ ଆସି ଜଣାଇବ, ଆଉ ତାପରେ ମୁଁ ଯାହା କହିବି ସେୟା କରିବ। ବୁଝିପାରିଲ? ବୁଝିପାରିଲ ତ?
ଆଜ୍ଞା।
ଆଜ୍ଞା।
ଆସ।
ଏବେ ଆମେ କ'ଣ କରିବା? ସେମାନେ କୌଣସି ମତେ ଆମକୁ ରାଜପ୍ରାସାଦ ଭିତରକୁ ପ୍ରବେଶ କରେଇ ଦେବେନି, କାରଣ ସେମାନେ ଆହୁରି ସତର୍କ ହେଇଯାଇଛନ୍ତି। କୌଣସି ବି ଛଦ୍ମବେଶ କାରସାଦି କିଛି କାମରେ ଆସିବନି। ତମର ନିର୍ବୋଧତାକୁ ମୁଁ ବଧେଇ ଜଣାଉଛି।
ରାତି ପାଇଁ ଆମକୁ ଆହୁରି କିଛି କାଠ ଯୋଗାଡ଼ କରିବାକୁ ପଡ଼ିବ। ଏତିକି ଯଥେଷ୍ଟ ନୁହେଁ, ଆମକୁ ବାହାରକୁ ଯାଇ ଆହୁରି କିଛି ଡାଳପତ୍ର ଆଣିବାକୁ ପଡ଼ିବ।
ଆରେ ତମକୁ କିଛି ଶୁଭାଯାଉଛି ନା ନାହିଁ? ମୁଁ ତମକୁ କିଛି ପଚାରୁଛି ପରା। ଏବେ ଆମେ କ'ଣ କରିବା? ରାଜକୁମାରୀ ତେଜସ୍ୱିନୀଙ୍କ ସମ୍ପର୍କରେ କେମିତି ଜାଣିବା?
ଏବେ କେବଳ ଆମ ପାଖରେ ଗୋଟିଏ ବାଟ, ଆମେ ବନ୍ଦୀ ହେଇଯିବା ଦରକାର। ଆଉ ମୁଁ ସ୍ଥିର ନିଶ୍ଚିତ ଯେ ଆମେ ବନ୍ଦୀ ହେଇଗଲେ ସୈନ୍ୟମାନେ ଆମକୁ ନେଇ ରତ୍ନାଗୀ ସମ୍ମୁଖରେ ହାଜର କରାଇବେ, ଆଉ ତାପରେ ଆମେ ତେଜସ୍ୱିନୀଙ୍କ ସମ୍ପର୍କରେ ଜାଣିପାରିବା।
ମୁଁ ତମ ଦାମ୍ଭିକତାକୁ ନେଇ ବହୁତ ବିସ୍ମିତ। ତା ଛଡ଼ା ତମେ ରାଜକୁମାରୀଙ୍କ ନାଁ କେମିତି ଧରିପାରୁଛ? ସେ କ'ଣ ତମ ବନ୍ଧୁ? ତମେ ଜଣେ ମାମୁଲି ସୈନିକ, ସୌଜନ୍ୟ କ'ଣ ଜଣା ନାହିଁ? ତା ଛଡ଼ା ରାଜକୁମାରୀକୁ କେମିତି ସମ୍ମାନ ଦିଆହୁଏ ସେଇଟା ବି ତମକୁ ଜଣା ନାହିଁ। ତମେ କାହିଁ ହସୁଛ? ମୁଁ କ'ଣ କିଛି ହସ କୌତୁକ କହିଲି?
ନା ନା, ମୁଁ ଦୁଃଖିତ। ହେଲେ ତମେ ଯେମିତି ମୋତେ ଗୋଟେ ମାମୁଲି ସୈନିକ ବୋଲି କହିଲ, ମୋତେ ଲାଗୁଛି ମୁଁ ଯେମିତି ଗୋଟେ ପଶୁଠାରୁ ବି ହୀନ।
ଓହୋ, ସେ ବାଜେ କଥା ଛାଡ଼, ମୁଁ ତମରି କଥା କହୁଛି। କ'ଣ ନିଶ୍ଚିତତା ଅଛି ଯେ ସୈନିକମାନେ ଆମକୁ ଦେଖିଲେ ବନ୍ଦୀ କରିବେ? ହୁଏତ ସେମାନେ ଆମକୁ ଦେଖିଲା କ୍ଷଣି ହତ୍ୟା ବି କରିପାରନ୍ତି।
ହଁ, ସେ କଥା ବି ସତ, କିନ୍ତୁ ସେ ବିପଦକୁ ଆମକୁ ସାମ୍ନା କରିବାକୁ ପଡ଼ିବ। ଆଚ୍ଛା, ସେ କଥା ଛାଡ଼, ତମେ ଏଠି ଥାଅ, ମୁଁ ବାହାରକୁ ଯାଇ କିଛି ଡାଳପତ୍ର ଯୋଗାଡ଼ କରି ନେଇ ଆସୁଛି। ଯଦି ଆମର କାହାର ବି କିଛି ହେଇଯାଏ କିମ୍ବା କିଛି ଅସ୍ୱାଭାବିକ ଘଟଣା ଘଟେ, ତାହେଲେ ଆମେ ପରସ୍ପରକୁ ଇଙ୍ଗିତ ଦେବା।